କଥାରେ ଅଛି, ଚାଷ ଅଛି ଯାହାର କେଡ଼େ ସୁଖ ତାହାର। ଏହି କଥାଟି ବହୁ ପୂର୍ବେ ଚାଷୀଙ୍କ କ୍ଷେତ୍ରରେ ପ୍ରଯୁଜ୍ୟ ଥିଲା। ମାତ୍ର କାଳକ୍ରମେ ଦେଶ ସାରା ଚାଷୀଙ୍କ ସମସ୍ୟା ବହୁ ଗୁଣରେ ବୃଦ୍ଧି ପାଇଲା। ଚାଷୀମାନେ ଚରମ ନିଷ୍ପତ୍ତି ନେବାକୁ ଲାଗିଲେ। ନିଜ କୌଳିକ ବୃତ୍ତି ପ୍ରତି ଚାଷୀଙ୍କର ବିତୃଷ୍ଣା ଭାବ ଆସିବାକୁ ଲାଗିଲା। ଏବେ ବି ଅନେକ ଚାଷୀ ଚାଷ କରିବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି। ଏତିକି ବେଳେ ଦୁଇ ଭାଇଙ୍କ ଚାଷ ପ୍ରତି ଆଗ୍ରହ ଓ ତାଙ୍କ ସଫଳତା ଅନ୍ୟ ଚାଷୀଙ୍କୁ ନିହାତି ସାହସ ଓ ପ୍ରେରଣା ଯୋଗାଇବ। ହଁ ଆଜ୍ଞା, କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବଡ଼ମୂଳସାହି ଗ୍ରାମର ବଡ଼ ଭାଇ ମେଘନାଦ ବେହେରା ଓ ସାନ ଭାଇ ଚରଣ ବେହେରା ମିଶି ନିଜ କ୍ଷେତରେ ସୁନାର ଫସଲ ଫଳାଇଛନ୍ତି। ଦୁଇ ଭାଇ ଉଚ୍ଚଶିକ୍ଷିତ ହୋଇଥିଲେ ବି ଚାକିରି ପଛରେ ନ ଗୋଡ଼ାଇ ନିଜ ଉଦ୍ୟମରେ ପ୍ରାୟ 15 ବର୍ଷରୁ ଉର୍ଦ୍ଧ୍ୱ ହେବ ଖରସ୍ରୋତା ନଦୀ କୂଳରେ ଥିବା 10 ଏକର ଜମିରେ ଚାଷ କରି ବେଶ୍ ଖୁସିରେ ଅଛନ୍ତି। ବିନା ସରକାରୀ ପ୍ରୋତ୍ସାହନରେ ନିଜ ଜମିରେ ସବୁ ପ୍ରକାର ପନିପରିବା ଚାଷ, ଯେମିତିକି ବ୍ରୋକଲି, ଫୁଲକୋବି, ନୂଆ କିଶମର ହଳଦିଆ କୋବି, ବିନ୍ସ, କାକୁଡି, ଟମାଟୋ ଆଦି ଚାଷ କରି ଖୁସିରେ ନିଜ ପରିବାର ପ୍ରତିପୋଷଣ କରିବା ସଙ୍ଗେ ସଙ୍ଗେ ଆଳି, ରାଜକନିକା, ଓଳାଭର, ଚାନ୍ଦବାଲି ଓ ପଟାମୁଣ୍ଡାଇ ଆଦି ବଜାରରେ ନିଜ ପରିବାକୁ ବିକି ବେଶ୍ କିଛି ଲାଭ କରୁଛନ୍ତି। କେବଳ ସେତିକି ନୁହେଁ, ପ୍ରତ୍ୟେକ ଦିନ ବେପାରୀଙ୍କୁ ପରିବା ଦେଇସାରିବା ପରେ ଦୁଇ ଭାଇ ପରିବା ନେଇ ଆଳି ବଜାର ଉପରେ ବିକ୍ରି କରୁଥିବା ଦେଖିବାକୁ ମିଳୁଛି। ବିଶେଷ କରି ରାସାୟନିକ ସାର, ଔଷଧ ଉପରେ ଭରସା ନ କରି ଜୈବିକ ସାର, ଗୋବର ଖତ ବ୍ୟବହାର କରିଥାନ୍ତି। ନିଜେ ମଧ୍ୟ କରଞ୍ଜ, ନିମ ଓ ଅରଖ ପତ୍ର ଦ୍ୱାରା ଔଷଧ ତିଆରି କରି ଚାଷ ଜମିରେ ବ୍ୟବହାର କରିଥାନ୍ତି। ବେପାରୀ ହେଉ କି ଖାଉଟି, ସମସ୍ତେ ଏହି ଦୁଇ ଭାଇଙ୍କ ପାଖରୁ ପରିବା କିଣିଥାନ୍ତି। ଚାଷ ଜମିକୁ ଯିଏ ଆସେ ଖାଲି ହାତରେ କେବେ ବି ଫେରିବ ନାହିଁ ବୋଲି କହିଛନ୍ତି ଦୁଇ ଭାଇ।
ଆମେ ପ୍ରତିବର୍ଷ 7-8 ଏକର ଚାଷ କରୁଛୁ ପନିପରିବା। ଏଇ ପନିପରିବା ଚାଷରେ ଆମେ ଯାହା ବିକ୍ରି ଟିକ୍ରି କରୁ, ଆମ ପରିବାର ପ୍ରତିପୋଷଣ ହୁଅନ୍ତି। ଆମର ବଡ଼ ପରିବାର, 40-50 ଜଣ ପରିବାର। ଆମ ପିଲା ସବୁ ପାଠ ପଢ଼ନ୍ତି, ବନ୍ଧୁବାନ୍ଧବ, କୁଣିଆ ମୈତ୍ର ସବୁ କିଛି ଆମେ ଏଇ ପରିବା ଚାଷରୁ ନିର୍ଭର କରୁ। ଆଉ ବିଭିନ୍ନ ପ୍ରକାର ପରିବା ଆମେ ଚାଷ କରୁ। ଏଥିରେ ଆଳି ମାର୍କେଟରେ ନେଇ ଦେଉ, ବେପାରୀ ନିଜେ ବି ବସି ବିକଉ। ଆଉ କିଛି ବି କନିକା ଦିଆଯାଏ, ଓଳାଭର ଦିଆଯାଏ, ଏସବୁ ବାହାରକୁ କିଛି ବି ରପ୍ତାନି ହୁଏ। ଆଉ ଯିଏ ବି ଯାଉ ଆସନ୍ତି ବେପାରୀ, ଆମ ବିଲରୁ ବି ନେଇଯାଆନ୍ତି। ଯାହା ହଉ, ଆମେ ପ୍ରତିବର୍ଷ ଏଇ ତ ପରିବା ଚାଷ କରି ଆମେ ପରିବାର ପ୍ରତିପୋଷଣ କରୁ। ତା ଦେହରେ ପିଲା ପାଠ ପଢ଼ନ୍ତି। ଆଉ ବଡ଼ କଥା, ଆମେ ବିଭିନ୍ନ ପ୍ରକାର ପରିବା ଚାଷ କରୁଛୁ: ବାଇଗଣ, ଟମାଟର, ବନ୍ଧାକୋବି, ଫୁଲକୋବି ଆଉ ବ୍ରକୋଲି, ଆଉ ବି ନୂଆ କୋବି ଗୋଟେ ହଳଦିଆ କୋବି ବି ମୁଁ ଯାଇ ବାଲେଶ୍ୱରରୁ ମଞ୍ଜି ଆଣି ବି କରିଛି। ଆଳିବାସୀ ଖାଇବେ, ଆମର ଭଲ କୋବି, କଲର୍ କୋବି, ଭଲ କୋବି, ତାକୁ ବି କରୁଛୁ। ଆଉ ତରଭୁଜ କରୁଛୁ, ଟମାଟର କରୁଛୁ, ସବୁ କିଛି କରୁଛୁ। ବିନ୍ସ କରୁଛୁ, ମୂଳା କରୁଛୁ, ଆମର ଝୁଡ଼ଙ୍ଗ, ସବୁ ପ୍ରକାର କଲରା, ସବୁ ପ୍ରକାର ଚାଷ କରୁଛୁ ଆମେ।
ଚାଷ ଜମିରୁ ଯାହା ରୋଜଗାର ହୁଏ, ସେଥିରେ ପରିବାରର 40 ଜଣ ସଦସ୍ୟ ପ୍ରତିପୋଷଣ ହେବା ସହ ପିଲାମାନେ ପାଠ ପଢ଼ି ଉଚ୍ଚଶିକ୍ଷିତା ହୋଇପାରିଛନ୍ତି। ଛୁଟି ସମୟରେ ପିଲାମାନେ ଘରକୁ ଆସି ଚାଷ ଜମିରେ ବାପାଙ୍କୁ ସାହାଯ୍ୟ କରିଥାନ୍ତି। ଯେଉଁ ପିଲାମାନଙ୍କର ପାଠପଢ଼ା ସରିଲାଣି, ସେମାନେ ଚାକିରି ପାଇଁ ପ୍ରସ୍ତୁତି ସହିତ ବାପାଙ୍କୁ ଚାଷ ଜମିରେ ସହଯୋଗ କରୁଥିବା ଦେଖିବାକୁ ମିଳିଛି। ଚାଷ ଜମିରୁ ସେମାନେ ପାଠ ପଢ଼ି ଉଚ୍ଚଶିକ୍ଷିତା ହୋଇଥିବାରୁ ବାପାଙ୍କୁ ସହଯୋଗ କରି ସେମାନେ ବହୁତ ଖୁସି ଅନୁଭବ କରୁଥିବା କହିଛନ୍ତି।
ଚାଷ ଆମର A to Z ପର୍ଯ୍ୟନ୍ତ ସବୁ ଭେରାଇଟି ଆମେ କରୁ ଚାଷ। ପ୍ରଥମ ପର୍ଯ୍ୟାୟରେ ଆମେ ମୂଳା ପକାଇ ଦେଉ। ସେପ୍ଟେମ୍ବର ମାସ ବେଳକୁ ଆମେ ମୂଳା ପକାଇ ଦେଉ। ଶାଗ, ମୂଳା ଶାଗ ଇଏ ମାର୍କେଟକୁ ଚାଲିଲା ପରେ ତାପରେ ଆମର କୋବି ଚାରା ହେଇଯାଇଥାଏ। କୋବି ଚାରା ଆମର ସବୁ ଭେରାଇଟି କୋବି 5 ପ୍ରକାର: ଓଲ, ଫୁଲ, ବ୍ରକୋଲି, ବନ୍ଧାକୋବି, ଫୁଲକୋବି, ତାପରେ ନୀଳକୋବି, ତାପରେ ହେଉଛି ଆମର ଇଏ ଯେଉଁ ବାଇଗଣୀ କୋବି, ବନ୍ଧାକୋବି ଯେଉଁଟା, ଏସବୁ ହୁଏ। ମାର୍କେଟକୁ ଆମେ ସପ୍ଲାଏ କରୁ ଆଉ ନିଜେ ବି କିଛି ବିକୁ। ପ୍ରତ୍ୟେକ ଦୋକାନରେ ଆମେ ଦେଇଦେଉ, ହୋଲସେଲିଂ କରିଦେଉ। ପଟାମୁଣ୍ଡେଇ, ଆଳି, ରାଜନଗର, ରାଜକନିକା, ଓଳାଭର ଏସବୁ ମାର୍କେଟକୁ ଆମେ ସପ୍ଲାଏ କରୁ।
ମୁଁ ଜଣେ ବିଟେକ୍ ଇଲେକ୍ଟ୍ରିକାଲ ଇଞ୍ଜିନିୟର। ଆଉ ଏମିତି ଆମର ସବୁ ଆମର ମୂଳ ବ୍ୟବସାୟ ହେଉଛି ଚାଷ। ବାପାମାନେ ସମସ୍ତେ ଚାଷ କରିକି ଆମକୁ ପାଠ ପଢ଼େଇ ଏତେ ଆଗକୁ ନେଇଯାଇଛନ୍ତି ଯେହେତୁ। ଆଉ ଯେତେବେଳେ ଆମେ ଛୁଟିରେ ଆସୁ, ବିଲ କାମରେ ଆମେ ବାପାଙ୍କୁ ସାହାଯ୍ୟ କରୁ। ଆମର ମୂଳ ବ୍ୟବସାୟ ହେଉଛି ଚାଷ। ଆଉ ଏମିତି ଯେତିକି ସମୟ ଆମେ ପାଉ, ବାପାଙ୍କୁ ସାହାଯ୍ୟ କରୁ।
ଆମେ ବାପାଙ୍କ ସାଙ୍ଗରେ କାମ କରିବା ଦ୍ୱାରା ବାପା ଯେତିକି ଏକ୍ସପିରିଏନ୍ସ ତାଙ୍କର, ସେ ଏକ୍ସପିରିଏନ୍ସକୁ ଆମେ କ୍ୟାଚ୍ କରି ନେଉଛୁ, ଯାହାକି କେମିତି କ'ଣ ବିଲରେ ଖତ ସାର ଭଲ ମନ୍ଦ ଏମିତି ଦିଆଯିବ, ଆମେ ବି ତାକୁ ବି ଆପଣେଇ ନେଉଛୁ ସେମିତିଆ କାମକୁ। କାହିଁକି ଖରାପ ଲାଗିବ? ଆମର ତ ମୂଳ ବ୍ୟବସାୟ ଚାଷ। ଆମ ବାପାମାନେ ଆମକୁ ଚାଷ କରିକି ଏତେ ଆଗକୁ ପାଠ ପଢ଼େଇକି ଆମକୁ ମଣିଷ କରିଛନ୍ତି, ଯେହେତୁ ଆମକୁ କାହିଁକି ଖରାପ ଲାଗିବ?
ଏହି ଦୁଇ ଭାଇଙ୍କର ଚାଷ ପ୍ରତି ଉଦ୍ୟମ ଆଜିର ଯୁବକମାନଙ୍କ ପାଇଁ ପ୍ରେରଣା ପାଲଟିଛି। ସରକାରୀ ସ୍ତରରେ ପରିବା ଚାଷ ପାଇଁ ପ୍ରୋତ୍ସାହନ ଓ ଉପଯୁକ୍ତ ପ୍ରଶିକ୍ଷଣ ଯୋଗାଇଦେଲେ ଅନେକ ଲୋକେ ଚାଷ କରିବା ପାଇଁ ଆଗଭର ହୁଅନ୍ତେ ଏବଂ ବେରୋଜଗାରୀ ସମସ୍ୟା ଦୂର ହୋଇପାରନ୍ତା। ଆଳିରୁ ସମ୍ବିତ ନାୟକଙ୍କ ରିପୋର୍ଟ, ସୂଚନା ଟିଭି 24x7।